ଭେରାଇଟି ଷ୍ଟୋରରେ ଭୟାବହ ଅଗ୍ନିକାଣ୍ଡ, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଖୁଣ୍ଟଗାଁ ଗ୍ରାମର ଷ୍ଟେଟ୍ ବ୍ୟାଙ୍କ ନିକଟରେ ନନ୍ଦିନୀ ପ୍ରଭା ଦାସ ନାମକ ଏକ ଭେରାଇଟି ଷ୍ଟୋରରେ ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ।
ମୋ ନାଁ ନନ୍ଦିନୀ ପ୍ରଭା ଦାସ। ମୁଁ PMGP loan କରିକି ଗୋଟେ ଦୋକାନ ଖୋଲିଥିଲି। ସେଠି ସବୁ ପ୍ରକାର ଭେରାଇଟିର ସାମାନ ଥିଲା। କାଲି ଦୀପାବଳି ଥିଲା ଆଉ ସବୁ ପୂଜାକୁ ସାରିକି ଆମେ ରାତି 9:30 ବଜେ ଆମେ ଯାଇଥିଲୁ। ଆଉ ସକାଳେ ଖବର ପାଇଲୁ ଯେ ଆମ ଦୋକାନ ପୋଡ଼ି ଯାଇଛି। ଆସିକି ଚେକ୍ କରିକି ଦେଖିଲା ବେଳକୁ ସବୁ ପୋଡ଼ି ଯାଇଛି।
କଣ କଣ ହେଇଛି ସବୁ?
ସବୁ ଯେତେ ମେସିନ୍ ଥିଲା ଆଉ ଯେତେ ସବୁ ଷ୍ଟେସନାରୀ ସାମାନ ଥିଲା, ସବୁ ଷ୍ଟେସନାରୀ ସାମାନ ଥିଲା, ସବୁ ପୋଡ଼ି ଯାଇଛି।
ମୋ ନାମ ମିତ୍ରଭାନୁ ଦାସ, ଖୁଣ୍ଟଗାଁ ଗ୍ରାମ। ଆମ ଭଉଣୀର ଦୋକାନଟି ପୋଡ଼ି ଯାଇଛି। ସେ ଆମର ସେଇଟା ଅନଲାଇନ ସାମାନ ଅଛି, ଗିଫ୍ଟ ସାମାନ ଅଛି, ଷ୍ଟେସନାରୀ ସାମାନ ଥିଲା।
ପୋଡ଼ିଗଲା?
ଏଟା ଆମେ କଣ କାଲି ଦୀପାବଳି ଥିଲା, ଦୀପ ଫିପ ଜାଳି ପୂଜା ସାରିକିନା ଆମେ 9:30 10 ବଜାରେ ଯାଇଛୁ ଘରକୁ। ତାପରେ ସକାଳେ ଯେତେବେଳେ ଆମେ ଖବର ଶୁଣିଲୁ, ଆସିଲା ବେଳକୁ ଦୋକାନ ପୁରା ଜଳି ଯାଇଛି। ହେଲେ ଦିଦିଙ୍କ ନାଁରେ ଥିଲା ଇଏ। ଆମେ ଗଭର୍ଣ୍ଣମେଣ୍ଟରୁ ତାଙ୍କର PMEGP loan ଥିଲା। ଯଦି ଗଭର୍ଣ୍ଣମେଣ୍ଟରୁ PMEGP loan କରିକିରି ଦୋକାନଟା ଖୋଲା ହେଇଥିଲା, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ଭଲ ହୁଅନ୍ତା ବୋଲି ଆମେ ଭାବିଛୁ ଆଉ।
ଏବେ ଆପଣ ଥାନାକୁ କମ୍ପ୍ଲେନ୍ ଦେବେ?
ହଁ, ମୁଁ ଏବେ ବାହାରିବି, ଥାନାକୁ ଯିବି, କମ୍ପ୍ଲେନ୍ ଦେଇକିନା ଆସିବି, ଏଫଆଇଆର ଦେଇକିନା ଆଉ।
ଏନେଇ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଦୋକାନ ମାଲିକଙ୍କ କହିବା ଅନୁସାରେ ଗତକାଲି ଦୀପାବଳି ଉପଲକ୍ଷେ ଦୋକାନ ପୂଜା କରି ରାତିରେ ବନ୍ଦ କରି ଘରକୁ ଯାଇଥିଲେ। ତେବେ ଆଜି ସକାଳେ ସ୍ଥାନୀୟ ଲୋକେ ଦୋକାନ ଭିତରୁ ଧୂଆଁ ବାହାରୁଥିବା ଦେଖି ଖବର ଦେଇଥିଲେ। ଖବର ପାଇ ଦୋକାନ ମାଲିକାଣୀ ନନ୍ଦିନୀ ଆସି ଦୋକାନ ଖୋଲିଦେବା ବେଳକୁ ଦୋକାନ ଭିତରେ ଥିବା ବ୍ୟାଟେରୀ ପୋଡ଼ିଯାଇ ଭିତରେ ଥିବା ବିଭିନ୍ନ ସାମଗ୍ରୀ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ପରେ ଲହୁଣୀପଡ଼ା ଥାନାରେ ଦୋକାନ ପୋଡ଼ିଯାଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ଦୋକାନ ମାଲିକାଣୀ ନନ୍ଦିନୀ ପ୍ରଭା ଦାସ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କାର ଲୋନ୍ କରି ଭେରାଇଟି ଷ୍ଟୋର ଖୋଲିଥିବା କହିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।